ଜାଗର ପାଇଁ ଚଳଚଞ୍ଚଳ ପୁରୀର ବାବା ଲୋକନାଥଙ୍କ ପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଲୋକନାଥଙ୍କ ନୀତିକାନ୍ତି ସଅଳ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ରାତି 12ଟାରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା କରାଯାଇ ବାବା ଲୋକନାଥଙ୍କ ନୀତିକାନ୍ତି ବଢ଼ିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଶନିବାର ହରିହର ଭେଟ ଏବଂ ଭୋର 4ଟାରୁ ମହାଦୀପ ଉଠିବା ଲାଗି ନୀତି ନିର୍ଘଣ୍ଟ କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ଜାଗର ଯାତ୍ରା ପାଇଁ ବାବା ଲୋକନାଥଙ୍କ ପୀଠରେ କିଭଳି ପ୍ରସ୍ତୁତି ଚାଲିଛି?
ସରିତା, ଦେଖନ୍ତୁ, ରାଜ୍ୟ ତଥା ପୁରୀର ପ୍ରସିଦ୍ଧ ଶୈବପୀଠ ହେଉଛନ୍ତି ବାବା ଲୋକନାଥଙ୍କ ପୀଠ ଏବଂ ବାବା ଲୋକନାଥ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଭାବରେ ମଧ୍ୟ ପରିଚିତ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖାଇଦେବେ କିଭଳି ଭାବରେ ଚଳିତ ବର୍ଷ ମହାଶିବରାତ୍ରି ବା ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ଶେଷ କରାଯାଇଛି। କାରଣ ଠିକ୍ ଆଜି ରାତି 12ଟା 5 ମିନିଟ୍ରେ ହିଁ ଦ୍ୱାର ଫିଟିବ। ତାପରେ ମହାପ୍ରଭୁଙ୍କର ମଙ୍ଗଳାରତୀ, ମଇଲମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ସ୍ୱତନ୍ତ୍ରତା ହେଉଛି ସୁନିତା, 5ଟି ଶଙ୍ଖୁଡ଼ି ଭୋଗ କରାଯିବ ଏବଂ ହରିହର ଭେଟ, ଯାହାକି ରାଜ୍ୟର ଅନ୍ୟ କୌଣସି ଶୈବପୀଠରେ ଦେଖିବାକୁ ମିଳେ ନାହିଁ, କେବଳ ପୁରୀରେ ଦେଖିବାକୁ ମିଳେ, ଯେହେତୁ ବାବା ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଏବଂ ଆଉ ଏକ ବିଶେଷତ୍ୱ ହେଉଛି ଯେ ପୁରୀରେ ଯେଉଁ ଶ୍ରୀଲୋକନାଥଙ୍କ ପୀଠ ରହିଛି, ଏଠି ଗତ କିଛି ବର୍ଷ ହେବ ଜଗତର କଲ୍ୟାଣ ପାଇଁ ଯେଉଁ ଏକ ବୃହତ୍କାୟ ଦୀପ, ଜାଗର ଦୀପ, ତାହା ପ୍ରଜ୍ୱଳିତ ହେଉଛି। ଆମେ ତା ଭିତରେ ଗୋଟେ ଛୋଟ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଅଛନ୍ତି ଶ୍ରୀଲୋକନାଥ ମନ୍ଦିର ଯେ ଟ୍ରଷ୍ଟ ବୋର୍ଡର ମ୍ୟାନେଜର ରହିଛନ୍ତି ଅପଛ ପରିଡ଼ା, ତାଙ୍କର ପ୍ରତିକ୍ରିୟା ଟିକେ ନେବା, କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଅପଛ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେଉଁ ମହାଶିବରାତ୍ରି ପାଇଁ ବାବା ଲୋକନାଥଙ୍କର କିଭଳି ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି?
ବାବା ଶ୍ରୀ ଲୋକନାଥ ମହାପ୍ରଭୁ କି ଜୟ। ଆଜି ଆମ ମହାଶିବରାତ୍ରି ପାଇଁ ଆମର ଯେଉଁ ବୈଠକରେ ଯାହା ସବୁ ନୀତି ନିଘଣ୍ଟ କରାଯାଇଥିଲା, ତାହା କାର୍ଯ୍ୟକାରୀ ପଙ୍କୋଦ୍ଧାର କାର୍ଯ୍ୟଠାରୁ କାର୍ଯ୍ୟକାରୀ ହେଇ ଆସୁଛି। ରାତ୍ର 12 ଘଣ୍ଟା 5 ମିନିଟ୍ ପରେ ଶ୍ରୀଜୀଉଙ୍କର ପହୁଡ଼ ଦ୍ୱାର ଖୋଲିବ। ପହୁଡ଼ ଦ୍ୱାର ଖୋଲିଲା ପରେ ଯେଉଁ ନୀତି ଆମର ରହିଛି, ସ୍ନାନ, ତାପରେ ମଙ୍ଗଳା ଆଳତୀ, ମଲମ, ଏ ଦୁଇଟି ନୀତି ସରିଲା ପରେ ତାପରେ ଆମର ଦର୍ଶନ କାର୍ଯ୍ୟ ଆରମ୍ଭ ହେବ। ଦର୍ଶନ କାର୍ଯ୍ୟ ଗୁଡ଼ିକ ଆରମ୍ଭ ହେବା ପରେ ତାପରେ ଯେଉଁ ନୀତି ମଧ୍ୟ ରହିଛି, ସେଇ ନୀତି ଆମର ଦୁଇଟି ଅନ୍ନ ସକାଳ ଧୂପ ଏବଂ ଦ୍ୱିପହର ଧୂପ ରହିଛି। ସରିଗଲା ପରେ ପୁଣି 2ଟା ଠାରୁ ରାତ୍ର 11ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ। ସେହି ଦର୍ଶନ ଭିତରେ ଆମର ସ୍ୱତନ୍ତ୍ର ଦର୍ଶନ ଟିକେଟଧାରୀ ଏବଂ ସେବାୟତ ଭାଇମାନଙ୍କ ପାଇଁ ସ୍ୱତନ୍ତ୍ର ପଥ ମଧ୍ୟ କରାଯାଇଅଛି।
ଆମେ ତ ଦେଖୁଛୁ ବ୍ୟାରିକେଡ୍ କରାଯାଇଛି, କୋଉ ଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରି ଦର୍ଶନ କରିବେ?
ଆମର ସର୍ବସାଧାରଣଙ୍କ ପାଇଁ ଯେଉଁ ବ୍ୟାରିକେଡ଼ କରାଯାଇଛି, ସିଙ୍ଗି ଦ୍ୱାର ଦେଇକରି, ଲକ୍ଷ୍ମୀ ଦ୍ୱାର ବଟେ ଦେଇକରି, ଲାଗିର ପାଖରେ ଗୋଟେ କୂଅ ରହିଛି, ସେଇ କୂଅ ବଟେ ବୃଷଭ ବଖରାକୁ ପ୍ରବେଶ କରିବେ। ସେଇଠି ଶ୍ରୀ ଜୀଉଙ୍କୁ ଦର୍ଶନ କରିକିରି ଆମର ରୋଷଘର ଦ୍ୱାର ଦେଇକରି ମାଆଙ୍କ ପଟେ ପ୍ରସ୍ଥାନ କରିବେ।
ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ ମହାଦୀପ ଉଠିବ ଏବଂ ପୁରୀର ଲୋକନାଥଙ୍କ ପୀଠର ବିଶେଷତ୍ୱ ହେଉଛି ଏଠି ହରିହର ଭେଟ ହୋଇଥାଏ। କେତେବେଳେ ସେ ନୀତି କରାଯିବ?
ଆମର ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା ଜଗନ୍ନାଥ ମନ୍ଦିରରୁ ସକାଳ 9 ଘଣ୍ଟିକାରେ ବାହାରି ବାହାରେ ପନ୍ତି ଭୋଗ ଖାଇକିରି ଫେରିବେ। ଆସି ରାତ୍ର 11ଟା 30 ମିନିଟ୍ରେ ଯେତେବେଳେ ଲୋକନାଥ ମନ୍ଦିରରେ ପହଞ୍ଚିବେ, ଚାରିଦ୍ୱାର ବନ୍ଦ ହୋଇଯିବ। ସେତିକିବେଳେ ନୀତିକାନ୍ତି ଆରମ୍ଭ ହେବ। ଶ୍ରୀଜୀଉଙ୍କର ଯେଉଁ ନୀତିକାନ୍ତି ଅଛି, ପାଳିଆ ସେବକ ତାଙ୍କର ସାରିଲା ପରେ ରାତ୍ର 4 ଘଣ୍ଟିକା ସମୟରେ ମହାଦୀପ ଉଠିବା ପାଇଁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ପାଳିଆ ସେବକ ଉଠାଇବା ପାଇଁ ସ୍ଥିର କରାଯାଇଅଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିସ୍ତୃତ ଭାବରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସହିତ ଆମେ ଦୃଶ୍ୟ ଦେଖୁଛୁ, ଠିକ୍ ଏଇ ବ୍ୟାରିକେଡ୍ ବାଟ ଦେଇ ହିଁ ଆସନ୍ତାକାଲି ସକାଳେ ଯେତେବେଳେ ସମସ୍ତ ନୀତିକାନ୍ତି ସରିବ, ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ଏବଂ ସନ୍ଧ୍ୟାବେଳେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ରାତ୍ର ତମାମ ଉଜାଗର ରହି ଦେବଦେବ ମହାଦେବ ବା ଶ୍ରୀ ଲୋକନାଥଙ୍କୁ ଆରାଧନା ଏବଂ ପୂଜାର୍ଚ୍ଚନା
ବ୍ୟବସ୍ଥା କରାଯାଇଛି। ଏବଂ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।